ତ ଆଜି ଗୌରୀ ଲିପ୍ସାଙ୍କ ସହିତ କେଦାରଙ୍କ ବାହାଘର ପାଇଁ ରାଜି ହେଇଯାଇଥିବେ। ହଁ ଦର୍ଶକ ବନ୍ଧୁ, ଏହାପରେ ପିୟୁଷ କହିବ, ଦିଦି, ମୁଁ ବଡ ଆଶ୍ଚର୍ଯ୍ୟ ହେଇଯାଉଛି, ତୁମେ କେଦାର ଭାଇଙ୍କ ବାହାଘର ଲିପ୍ସା ସହିତ କରିବା ପାଇଁ ରାଜି ହେଇଗଲ କାହିଁକି? ଗୌରୀ କହିବେ, ପିୟୁଷ, ମୁଁ ତାଙ୍କର କୌଣସି ବି କଥା ମାନିବାର ନାହିଁ। ମୁଁ ତ ବାସ୍ ତାଙ୍କୁ ଭୁଆଁ ବୁଲେଇବା ପାଇଁ ଏମିତି କହିଦେଇଛି, ଯେମିତି ସେମାନେ କେୟାରଲେସ୍ ହେଇଯିବେ ଆଉ ଭାବି ନେବେ ଯେ ମୁଁ ସତରେ ସେମାନଙ୍କ ସର୍ତ୍ତ ମାନିନେଲି, ଆଉ ତା ଭିତରେ ଯାହା ସତ ସେଟା ବାହାରକୁ ଆଣିବା ପାଇଁ ସୁଯୋଗ ମିଳିଯିବ। ଆଉ ସେପଟେ ବିକୁ କହିବ, ତମ ଦି ଜଣଙ୍କୁ ମାନିବାକୁ ପଡିବ, କେତେ ଚାଲାକି କରି ସେ କେଦାର ଗୌରୀଙ୍କୁ ଅଲଗା କରିଦେଲ, ଆଉ ଆଜି ମୁଁ ବହୁତ ଖୁସି ଅଛି, ସେଥିପାଇଁ ମୁଁ ତମ ପାଇଁ ଗୋଟେ ବଢିଆ ଜିନିଷ ଆଣିଛି। ଏହାପରେ ମାଧବୀ ବିକୁ ହାତରୁ ବୋଟଲ ଟାଣି ନେଇ କହିବ, ଏଇଟା କୋଉ ସେଲିବ୍ରେସନ ର ଟାଇମ ନୁହେଁ, ଏଇନା ତ ଆମ ଖେଳ ଆରମ୍ଭ ହେଇଛି। ତମେ ମାନେ ଭୁଲି ଯାଉନି, କେଦାର ଆଉ ଗୌରୀ ଏବେ ବି ସ୍ୱାମୀ ସ୍ତ୍ରୀ। ଆମ ପ୍ଲାନ ସେତିକି ବେଳେ ପୁରା ହବ ଯେତେବେଳେ କେଦାର ସାଙ୍ଗରେ ଲିପ୍ସାର ବାହାଘର ହବ। ଲିପ୍ସା କହିବ, ତମେ ଏବେ ସେଲିବ୍ରେସନ ଆରମ୍ଭ କର ମାମା, କାରଣ ଏବେ କିଏ କିଛି ବି କରୁ କେଦାର ଆଉ ମୋ ବାହାଘରକୁ ଅଟକେଇ ପାରିବେନି। ଆଉ ସେପଟେ କେଦାର ନିଜ ହାତକୁ କାନ୍ଥରେ ପିଟି ଚାଲିଥିବେ, ଆଉ ସେଠି ଗୌରୀ ଆସି କହିବେ, ଇଏ ତମେ କଣ କରୁଛ କେଦାର, ତମେ ଠିକ ଅଛ ତ? କେଦାର କହିବେ, ଗୌରୀ, ତମେ ମତେ ଅଟକାଅନି, ମୋ ଦ୍ଵାରା ଅଜାଣତରେ ବହୁତ ବଡ ପାପ ହେଇଯାଇଛି, ମୁଁ ତମ ସହିତ ବିଶ୍ୱାସଘାତ କରିଛି, ମତେ ଦଣ୍ଡ ମିଳିବା ଦରକାର। ଗୌରୀ କହିବେ, କେଦାର, ମୁଁ ତମକୁ କେବେ କହିଛି ତମେ ଭୁଲ କରିଛ ବୋଲି? ପୁଣି କେଦାର କହିବେ, ତମେ ସବୁ କିଛି ଦେଖିକି ବି ଆଖି ବନ୍ଦ କରି ନେଇପାର ଗୌରୀ, କିନ୍ତୁ ମୁଁ ନୁହେଁ। ଏଇ ହାତ ଲିପ୍ସାକୁ କୋଳକୁ ଉଠେଇଥିଲା, କିନ୍ତୁ ଗୋଟେ କଥା ପାଇଁ ଅଫସୋସ ଯେ ମୋର କିଛି ବି ମନେ ନାହିଁ।